ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ତ ସିଆଡ଼କୁ ବାବୁ, ମୁଁ ତ ନୂଆ ଫ୍ରେଶ୍ ବ୍ଲଗ୍ରେ ଆଉ ଗୋଟେ ଆସିଗଲି। କାହିଁକିନା ଆଜି ହେଉଛି ବୁଧବାର। ବୁଧବାର ତ ଜାଣିଥିବ ଘରକୁ ଚିକେନ୍ ଆସେ, ଆମ ଘରକୁ ଚିକେନ୍ ଆସିଛି। ଆଉ ଚାଲ ଯିବା। କେତେ ଦିନ ତ ମୁଁ ହେଇଥିଲା ଚିକେନ୍ ଖାଇନଥିଲୁ, ଚିକେନ୍ ଟିକେ ରୋଗ ବୈରାଗ ହେଇଥିଲା ବୋଲି ଖାଉନଥିଲୁ। ଆଜି ଆସିଛି ଚିକେନ୍ ଆମ ଘରକୁ। ଆଉ ଚାଲ ଯିବା, ମୋ ବୋଉ ରୋଷେଇ କରୁଛି, ଦେଖିବା, ତାପରେ ଖାଇବା। ଚାଲ। ହଁ, ଏଇଠି ମୋ ବୋଉ ତାର ରୋଷେଇ କରୁଛି। ପୁରା ଏଠି କଷା ଚାଲିଛି, ଆଳୁ ବି ଭଜା ସରିଲାଣି।
ଠାକୁର ଦେଇଥିବେ।
ଚିକେନ୍ ଦେଖ କଷା ଚାଲିଛି, ଚିକେନ୍ ସେପଟରେ ଥୁଆ ହେଇଛି, ସେଠି ଘେରା ହେଇଛି। ଦେଖିବା, ଚିକେନଟା କଷା ଚାଲିଛି, ତାପରେ ଚିକେନ୍ ପଡ଼ିବ, ଖାଇବା। ଦେଖ ଚିକେନ୍ ଆମର ଆଜି ପୁରା ସଫିସିଏଣ୍ଟ ଚିକେନ୍ ଖିଆ ହବ। ଦେଖ ଚିକେନ୍ ଏବେ ପଇଲା।
ବୋତଲ ପାଣି।
ଏବେ ଖାଲି କଷା ହବ, କଷା ଖାଇବା।
କମ କମ ହେଇଥାନ୍ତା।
କଣ? ଲଙ୍କା ଗୁଣ୍ଡ ପଡ଼ିଲା, ଦେଖ ନାଲି ହବ ବୋଲି। ମସଲା ପଡ଼ିକି ଦେଖ କଷା ଚାଲିଛି। ଗରମ ହେଲାଣି, ଚାଲ ଯିବା ଗାଧେଇ ସାରିକି କଷା ହେଇତ ଖାଇବା। ଆଉ କଷା ସରିଗଲା। ଆଉ କଷା ଏଇଠି କଷାଟା ଦେଖିନେବ। ମୋ ବୋଉ ତା ଝୁଆ ଆସିକି ବୋଲି ମୋତେ ଦଉନି। କଷା ହେଇଗଲା, ଦେଖ ଏଇ କଷା ପୁରା ହେଇଯିବ। ତାତିକି ପ୍ରବଳ। ଆପଣ ତ ଖାଇନଥିବେ କେତେବେଳେ। ତରକାରୀ ବି ସରିଲାଣି, ଖାଇ ଭାତ ଖାଇବା।
ଭାଇ, ମୋ କଣ ତାରା ନା କଣ ସଞ୍ଜୁ ଡାକେ। ସଞ୍ଜୁ ଗୁଡା କି ଭଲ ନାଁ ଦେଇଛି ତୋର। ତୋ ନାଁ ତୋ ପୁଅ ସଞ୍ଜୁ। ସେ ଗାଡି ବାଲା ଆମର ନେଇକି ଯାଉ।
ତାତିକି ପ୍ରବଳ, କଷା କଣ।
ଘରେ ରହିଲେ ପାଠରେ ତ ଚାକିରି।
କିଛି ରଖୁନି, 2 ଘଣ୍ଟା ଖାଇଛି ସବୁ ଶେଷ। ତାଟିଆରେ ବି ଆଉ କିଛି ନାହିଁ। ଦେଖ ଭାଇ, ରାକ୍ଷସ ରକମ ଦେଖ, ଖାଇଦେଇକି ଉଠିଗଲା। ତାଟିଆ 2 ମିନିଟରେ ଖାଇଲି ତ ତା ଦେହରେ ନାଗିଯିବି, ତାକୁ ବି ଛାଣ୍ଟି ହେଲା। ସେଠି ତରକାରୀ ସରିଗଲାଣି, ଏବେ ଭାତ ଆଣିବା, ତରକାରୀ ଆଣିବା, ଖାଇବା। ଆଉ ମେଘ ହେଲାଣି ଦେଖ, ଏଠି ମେଘ ସବୁ ପୁରାପୁରି ଚାଲିଛି। ଖାଇକି ଏଠି କାମ କର ସବୁ। ମେଘ ଦେଖନି, 4ଟା ବାଜିଯାଉଛି, ପୁରା ମେଘ ପଳେଇ ଯାଉଛି। ଏ ମେଘ ଭିଡ଼ିଓ କରିବା, ମୁଁ ଗୋଟେ ଆଲବମ୍ କରିବାକୁ ଯିବି ବୋଲି ଭାବୁଛି, ଏ ମେଘଟା କରିଦଉନି କାହିଁକି? ଏ ମେଘ ହଉଛି ଏମିତି କହନି। ହଁ, ମେଘ ସେଇ କିଣା ଭିତରେ ଖାଲି ଘୋଟି ଯାଉଛି। ଆମ ଚିକେନ ବି ହେଇଗଲା ଏଇ। ଖାଇବା ଏବେ, ଚାଲ ଯିବା, ତରକାରୀ ହେଇଗଲା, ଏବେ ଖାଇବା। ଆଉ ଫାଇନାଲ ଦେଖ, ଚିକେନ ତରକାରୀ ରୋଷେଇ ହେଇକି ଆସିକି ଥୁଆ ହେଇଗଲା, ଭାତ ଥୁଆ ହେଇଛି, ଖାଇବା ବି ଆରମ୍ଭ ହେଇଗଲାଣି। ଯିଏ ଖାଇବ କମେଣ୍ଟ କର।
ପ୍ରବଳ।